ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ଼ ମ୍ୟାକ୍ସିମମ୍ ଟେମ୍ପରେଚର, ତେବେ ପୁରା ରାଜ୍ୟରେ ଯଦି ଦେଖିବା, ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ତାପମାତ୍ରା ମ୍ୟାକ୍ସିମମ୍ ଟେମ୍ପରେଚର ମୋଷ୍ଟଲି 3ରୁ 6 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା ଠାରୁ କମ୍ ରହିଛି। ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ତାପମାତ୍ରା ଗୁଡ଼ିକ ମୋଷ୍ଟଲି ନର୍ମାଲ କିମ୍ବା 1 କିମ୍ବା 2 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା ଠାରୁ କମ୍ ରହିଛି। ତା ସହିତ ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ମାଲକାନଗିରିଠାରେ 39.6 degree Celsius। ତା ସହିତ ବର୍ଷା ମଧ୍ୟ କିଛି କିଛି ଜିଲ୍ଲାରେ ରେକର୍ଡ଼ କରାଯାଇଛି, ଯେଉଁଟାକି କୋରାପୁଟରେ 20 ମିଲିମିଟର ବର୍ଷା, ଯେଉଁଟାକି ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ରାୟଗଡ଼ା, ନୂଆପଡ଼ା, ମୟୂରଭଞ୍ଜ, ବରଗଡ଼, ବାଲେଶ୍ୱର, କୋରାପୁଟ, ଗଜପତି ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରେକର୍ଡ଼ କରାଯାଇଛି। ଫୁଲବାଣୀରେ ତାପମାତ୍ରା ରେକର୍ଡ଼ କରାଯାଇଛି 38.5 degree Celsius। Baripada, କୋରାପୁଟରେ 36.8 degree Celsius, ଚାନ୍ଦବାଲିଠାରେ 36.2 degree Celsius ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ତାପମାତ୍ରା ମ୍ୟାକ୍ସିମମ୍ ଟେମ୍ପରେଚର ସ୍ୱାଭାବିକ ତାପମାତ୍ରା ଠାରୁ 7.5 ଡିଗ୍ରୀ ସେଲସିୟସ୍ ସୁନ୍ଦରଗଡ଼ଠାରେ କମ୍ ରହିଛି, 7.5 ଡିଗ୍ରୀ ସେଲସିୟସ୍। ଭବାନୀପାଟଣାଠାରେ 9.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଭୁବନେଶ୍ୱରରେ 1.6 ଡିଗ୍ରୀ ସେଲସିୟସ୍ କମ୍ ରହିଛି। କଟକଠାରେ 3.5 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଯଦି ଦେଖିବା ଆମର ପାଣିପାଗର ସ୍ଥିତି, ବର୍ତ୍ତମାନ ଗୋଟିଏ ଉପର ବାୟୁ ଘୂର୍ଣ୍ଣିବଳୟ, ଯେଉଁଟାକି ଆମର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ତା ପାଖାପାଖି ଛତିଶଗଡ଼ଠାରେ ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉଚ୍ଚତାରେ ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ ସବୁ ଜିଲ୍ଲାରେ ମୋଷ୍ଟଲି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଆମର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ। କିନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ, ମାନେ 8 ତାରିଖ ପାଇଁ ମଧ୍ୟ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କିନ୍ତୁ ରାୟଗଡ଼ା, କୋରାପୁଟ, ମାଲକାନଗିରିଠାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ। ତା ସହିତ 9 ତାରିଖ ଯଦି ଦେଖିବା, ଆମର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାଗୁଡ଼ିକ, ତା ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ବି ରହିବାର ସମ୍ଭାବନା ରହିଛି। 10 ତାରିଖରେ ମଧ୍ୟ ରାଜ୍ୟର ଜିଲ୍ଲାଗୁଡ଼ିକରେ ମୋଷ୍ଟଲି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ରହିବାର ସମ୍ଭାବନା ରହିଛି। 11 ତାରିଖରେ ଆମ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ମୟୂରଭଞ୍ଜ, କେଉଁଝରରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 12 ତାରିଖ ଆଉ 13 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ୱାର୍ଣ୍ଣିଂ ଜାରି କରାଯାଇନାହିଁ ବିଜୁଳି ଘଡ଼ଘଡ଼ିର। ତାପରେ ଯଦି ଦେଖିବା ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ଦିନ ତାପମାତ୍ରାର ପୂର୍ବାନୁମାନ କରିବା, ତେବେ ଦିନ ତାପମାତ୍ରା ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଧନ୍ୟବାଦ।